ଏ ଚୁନୁର ହଠାତ୍ କ'ଣ ଦେହ ଖରାପ ହେଇଗଲା, ପୁରା ଦେହ ତାତିଛି ପୁରାପୁରି।
ନିଆଁ।
ଆଉ ଆମ 2 ଜଣଙ୍କୁ ବି ତ ଥଣ୍ଡା।
ତ ଚାଲନ୍ତୁ, ସପୁରୀ ଜୁସ୍ ହେଇଛି, ପିଇଦେବା। ଆଉ ଆମେ ଶାଢ଼ୀ
ହେଇଛି, କିଛି ଲାଭ ନାହିଁ, କିଛି ଜାଣିପାରୁନି।
ମାନେ ଥଣ୍ଡା ଏତେ ଜୋରସେ ହେଇଯାଇଛି କି କିଛି ବି ମୁଁ ଟେଷ୍ଟ ଜାଣିପାରୁନି। ଖାଲି ପେଟ ପୁରିବା ପାଇଁ ପିଇବା କଥା। ତ ପିଇ ନେବା, ଟିକେ ରେଷ୍ଟ ନେବା, ଉଠିଲା ପରେ ଯାହା କରିବା। ଆକ୍ଚୁଆଲି ଥଣ୍ଡା ଏତେ ଜୋରସେ ହେଇଛି, ମୁଣ୍ଡ ଏତେ ମାନେ ଜୋରସେ ପେନ୍ ହେଉଛି। ତ ଫଟୋ ଫଟୋ କିଛି ବି ଉଠେଇନୁ। ତ ଗୁନୁକୁ ଶୁଆଉଥିଲି, ଗୁନୁ ଭାବିଲା କି ନୂଆ ଶାଢ଼ୀ ପିନ୍ଧିଛି, କାଳେ କୁଆଡ଼େ ବୁଲିବାକୁ ପଳେଇବ। କହିଲା ତୁ କାଢ଼େ, ତାପରେ ମୋତେ ଶୁଆଇବୁ। ତ କାଢ଼ି ଦେଇଥିଲି। ତାପରେ ଆଉ ମାନେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ପିନ୍ଧିବାକୁ ଇଚ୍ଛା ହେଉନି। ତ ଜୁସ୍ ପିଇକି ଟିକେ ଶୋଇପଡ଼ିବି, ଉଠିଲେ ପିନ୍ଧିକି ଫଟୋ ଉଠେଇବୁ। ତାପରେ ଯଦି ହେବ ବାହାରକୁ ଟିକେ ଯିବୁ। ଚାଲନ୍ତୁ ପିଇଦେବା।
ଖୋଲା ହଉନି।
ଚାଲନ୍ତୁ, ଏବେ 3ଟା ହେଇଗଲାଣି। ତ ମୋର ଆକ୍ଚୁଆଲି ଥଣ୍ଡା ବହୁତ ଜୋରସେ ହେଇଯାଇଛି। ତ ମୁଁ ମେଡ଼ିସିନ ଗୋଟେ ଖାଇକି ଟିକେ ରେଷ୍ଟ ନେଉଥିଲି, ଭଲ ଲାଗୁନଥିଲା। ତ ଏବେ ଜୋରସେ ଭୋକ ହେଉଛି, ଆଜି ତ କିଛି ବି ଖାଇହେବନି। ତ ଶାଗୁ ମୁଗ ଖାଇହେବ, କିନ୍ତୁ ଶାଗୁ ମୁଗ ଆମକୁ ଭଲ ଲାଗେନି, ଆମେ ଖାଉନୁ। ଜୁସ୍ ପିଇଥିଲୁ, ତ ଏବେ ଟିକେ ଭଲ ଲାଗିଲା। ତ ଆଇସ୍କ୍ରିମ୍ ଗୋଟେ ଖାଇନେବା, ତାପରେ ଟିକେ ଶୋଇପଡ଼ିବା। ଉଠିଲେ କିଛିଟା ଫଟୋ ଉଠେଇବା, ସନ୍ଧ୍ୟା ଦେଇଦେବା। ଛୁଆଙ୍କୁ ଛାଡ଼ି ଦେଇକି ଆମେ ନାନୀଙ୍କର ମୋର ଯିବୁ ଲସି ପିଇବା ପାଇଁ। ଚାଲନ୍ତୁ ଆଇସ୍କ୍ରିମ୍ ଖାଇଦେବା, ତାପରେ ଟିକେ ରେଷ୍ଟ ନେବା। ଏବେ 3ଟା 15 ହେଇଛି। ଆଇସ୍କ୍ରିମ୍ଟା ବି ବଢ଼ିଆ ଲାଗୁଛି। ଚାଲନ୍ତୁ ଖାଇକି ରେଷ୍ଟ ନେବା।
ଏପଟେ, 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 ସେପଟେ, ସେପଟେ, ସେଠି। ସିଏ କିଛି କରିବନି, ସେପଟେ ଯା ଯା, ସିଏ କିଛି କରିବନି, ସିଏ କ'ଣ କରିବ? ଯା, ଝିଅ, ଝିଅ ଗଲା, ଝିଅ ଗଲା। ନମ କର, ନମ କର। ଖପରା, ଖପରା, ଦୀପ, ଦୀପ। ହୁଁ। ଝିଅ।
ତ ଚାଲନ୍ତୁ, ଆମେ ଶୋଇକି ଉଠି ପଡ଼ିଲୁ। ତ ଆମେ ଭାବିଥିଲୁ ଶାଢ଼ୀ ପିନ୍ଧିକି ଯିବୁ ସକାଳେ, କିନ୍ତୁ ହେଇଗଲାଣି 7ଟା, ଆଉ ମାନେ ଉଠୁ ଉଠୁ ହେଇଗଲା 6ଟା ହେଇଗଲା। ତ କାମ ସରିଲା ବେଳକୁ 7ଟା ହେଇଗଲା, ତ ପିନ୍ଧିବାକୁ ଇଚ୍ଛା ହେଲାନି। ଆଉ ଶାଢ଼ୀ ପିନ୍ଧିଲେ ବି ସ୍କୁଟି ଚଲେଇବାକୁ କମ୍ଫର୍ଟେବଲ୍ ଲାଗିବନି, ତ ସେଥିପାଇଁ ଆମେ ଡ୍ରେସ୍ ପିନ୍ଧିକି ପଳାଉଛୁ। ତ ଚାଲନ୍ତୁ ଯିବା ଲସି ପିଇବା ଟିକେ, କାରଣ ଭୋକ ବହୁତ ଜୋରସେ ହେଲାଣି। ଦ୍ୱିପହରେ ଖାଲି ଗୋଟେ ଆଇସ୍କ୍ରିମ୍ ଖାଇ ଦେଇଥିଲୁ, ତ ଭୋକ ବହୁତ ଜୋରସେ ହେଲାଣି। ଏବେ ଲସି ପିଇ ଦେଇକି ଆସିବା, ତାପରେ ଭାଇ ହେଲା ବେଳକୁ ଛେନା ରାବିଡ଼ି ହେରିକା ଆଣିବି, ତାପରେ ଖାଇବା ରାତିରେ। ତ ଚାଲନ୍ତୁ ଯିଏ ଲସି ପିଇବା, ଛୁଆଙ୍କ ପାଇଁ କ'ଣ ଆଣିବା, ତାପରେ ଆସିବା। ଆସିଲେ ଆମେ ସାବିତ୍ରୀ ବିଷୟରେ ଆପଣମାନଙ୍କ ସହିତ ବସିକି ସେୟାର କରିବା। ଚାଲନ୍ତୁ ଯିଏ ଲସି ପିଇବା। ତ ଚାଲନ୍ତୁ, ଆମେ ପହଞ୍ଚିଗଲୁ, ଲସି ଅର୍ଡ଼ର ଦେଇଦେଇଛୁ, ଲସି ପିଇବା। ତାପରେ ଦହି ଗୋଟେ ନେବା, ଯିବା ରାତିରେ ଦହି ପଣା କରିବା। ଚାଲନ୍ତୁ, ଲସି ପଳେଇ ଆସିଲା, ପିଇଦେବା।
ଏ ଚୁନୁର ହଠାତ୍ କ'ଣ ଦେହ ଖରାପ ହେଇଗଲା, ପୁରା ଦେହ ତାତିଛି ପୁରାପୁରି। ତ ଭାଉଜ ଏବେ ଯାଇଥିଲେ, ମେଡ଼ିସିନ ନେଇକି ଆସିଛନ୍ତି। ତ ଚାଲ ତାଙ୍କୁ ଖାଇବାକୁ ପିଇବାକୁ ଦେବା। କ'ଣ ହେଲା କେଜାଣି, ହଠାତ୍ କିନା ପୁରା ଦେହ ତାତି ଯାଇଛି।
ଏଇଟା ପାରାସିଟ୍ ଦେଖିଲୁ, ଏଇ ଔଷଧଟି।
ହଁ, ଏଇଟା ଆଣ୍ଟିବାୟୋଟିକଟା।
ଆଉ ଗୋଟେ ପଳେଇଲା।
ଆଉ ଏଇଟା ଏଇଟା ପାରାସିଟାମଲଟା, ଆଣ୍ଟିବାୟୋଟିକଟା।
ଏଇଟା କଣ ଦେଖ।
ହଁ।
ଆମର ଗୁନୁର ପୁରା ଚୁଟି ଟିକେ ହେୟାର ଷ୍ଟାଇଲ୍ କରାହେଇଛି। ଦେଖେ ଦେଖେ ଧନ, ଚୁଟି ଦେଖେ। ତମ ଚୁଟି କୁଆଡ଼େ ଗଲା ଧନ? କିଏ କାଟିଲା? ବାବା କାଟିଦେଲେ। ଆଉ ମୋ ଧନର ବି ଦେହ ଟିକେ ଥଣ୍ଡା ହେଇଯାଇଛି। 2 ଜଣଙ୍କୁ ଆକ୍ଚୁଆଲି କ'ଣ ହେଇଛି କେଜାଣି, ଟିକେ ଥଣ୍ଡା ଆଉ ଟିକେ ଜ୍ୱର ହେଇଯାଇଛି। ଆଉ ଆମ 2 ଜଣଙ୍କୁ ବି ତ ଥଣ୍ଡା।
ତୁ ଖାଇଦେବୁ?
ନାଇଁ, ମୋ ଧନ ଔଷଧ।
ତୁ କଣ କହିଦେ, ତୁ ଖାଇଦେ, ନହେଲେ ମୁଁ ଖାଇଦେବି।
ଖାଇଦବ। ହଉ, ମୋ ଝିଅକୁ କ'ଣ ଖାଇବାକୁ ଦେଇଦିଅ। ହଁ, ପାଣି ଟିକେ ଦେଇଦିଅ ମୁଣ୍ଡରେ, ତାର ମୁଣ୍ଡରେ। ଓ।
ଏଇଟା କାହା ଔଷଧ କିଏ ଆଣିଲା?
ଏଇ, ସିଏ ଉଠିଲା। ଭାଉଜ, ତାକୁ ଖାଇବାକୁ ଦିଅ। କ'ଣ? ଏ ବୋଉ, ତାକୁ ଦେଖେ, କୋଉଠି ଶୋଇଛି, ମୁତୁଛି କୋଉଠି ଦେଖୁନୁ। ପିଚିକାଳି ମାରିଛି ପୁରା ଏଠି ବୋଉ। ତା ମୁହଁରେ ବି ଦେ ଦେ, ତା ମୁଣ୍ଡରେ ପକେଇଦେଲୁ, ମୁଣ୍ଡରେ ପକେଇଦେ। ଚୁପି ଦେ। ହଁ, ସେ ଚୁପୁଡ଼ି ଦେ। ହଁ, ବାସ୍ ସେତିକି ଥାଉ, ହେଇଗଲା। ପକା। ଓହୋ ଓହୋ, ବଡ଼ ଭଉଣୀ ପୁରା କେୟାର ନଉଛି। ଆଉ ଦେଖ ବା ଭାଉଜ, କେମିତି କେୟାର ନଉଛି। ସେତିକି ସେତିକି ସେତିକି, ସେଗୁଡ଼ା ପକା। ଚୁଙ୍ଗୁଡ଼ି ହେଇଯିବ, କହିଦେ। ଓଲଟା ହେଇଗଲା। ଇଏ ତମର ସବୁ ଭାଇ ଭଉଣୀ, ତମେ ସବୁ ବଡ଼ ଭଉଣୀ, ତମେ ସବୁ କେୟାର ନେବ ସମସ୍ତଙ୍କର। ହଁ, ଇଏ କାହା ଭାଇ ଇଏ?
ମୋ ଭାଇ, ମୋ ଗେଲୁ। ବୋଲ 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 ବୋଲ।
ଧନ କେତେ ଧନୁଆ।
ଧନୁଆ କହିଦେଲୁ, ଧନୁଆ, ଧନୁଆ କହିଦେ, ଧନୁଆ, ଧନୁଆ କହିଦେଲୁ, ଧନୁଆ। ଏ ଧନୁଆ, କାହିଁ ନା ଲୋ, ଉଠୁ, ମୁଁ ଅଛି।
ଚାଲନ୍ତୁ, ଏବେ 8, 8:30 ହେଲାଣି, ଭାଇ ପଳେଇ ଆସିଲେଣି। କିନ୍ତୁ କ'ଣ ହେଇଛି ନା, ଏମାନେ ସାବିତ୍ରୀ ଓଷା କରିକି ଭାଉଜ ଆଉ ଚୁଙ୍ଗୁଡ଼ିର ଅବସ୍ଥା ଖରାପ। ତ କ'ଣ କରିବା? ଚାଲନ୍ତୁ, ଆଜି ଘରେ ତ ଏମାନେ କିଛି ଖାଇବେନି, ଆଉ ଆମମାନେ ତ ରୁଟି ସନ୍ତୁଳା ଖାଇବୁ। ଚାହୁଁଛି ମୁଁ ଟିକେ କରିଦେବି ଗୋଟେ ଦିନ, ଆଟଲିଷ୍ଟ ପିଲାମାନଙ୍କୁ ଟିକେ ରେଷ୍ଟ ଦେବା ନା କ'ଣ? ତ ଚାଲନ୍ତୁ, ବର୍ତ୍ତମାନ 8ଟା ବାଜିଲାଣି ଆଉ ଭାଉଜ ଚୁଙ୍ଗୁଡ଼ି ଯାଇଥିଲେ, ଜୁସ୍ ପିଇକି ଆସିଛନ୍ତି, ବଟ୍ ତାଙ୍କୁ ଏବେ ଟାୟାର୍ଡ଼ ଲାଗୁଛି, କାହିଁକିନା ଦିନ ସାରା ବେଶୀ କିଛି ଖିଆପିଆ କରିନାହାନ୍ତି। ତ ଘରେ ଆମେ କେବଳ ତିନି ଜଣ ଖାଇବୁ, ଭାଇ, ଦି ଭାଇ, ମାମା ଖାଇବ। ତ ରୁଟି ଫୁଟି ହେବ। ତ ଯାଉଛି ମୁଁ ରୁଟି ଫୁଟି କରିଦେବି, କାହିଁକିନା ପିଲାମାନେ ହଇରାଣ ହେଉଛନ୍ତି ଆଜି। ମାନେ ହଇରାଣ କରିବାକୁ ଇଚ୍ଛା ନାହିଁ, ଯେହେତୁ ଆଜି ସାବିତ୍ରୀ, ଗୋଟେ ଦିନ ତାଙ୍କମାନେ ଓଷା କରୁଛନ୍ତି, ତ ସେମାନଙ୍କୁ ଦେଇଦେବା। ତ ଚାଲନ୍ତୁ, ଘରେ କ'ଣ ହେଉଛି, ଆମେ କ'ଣ ଖିଆପିଆ ହେଉଛି, ସମସ୍ତେ ଦେଖିବାକୁ। ତ ଚାଲନ୍ତୁ, ରୁଟି ବେଲା ସରିଗଲା, ରୁଟି କରିଦେବା, ତାପରେ ଆମେ ଖିଆପିଆ କରିବୁ। ତାପରେ ଭାଉଜ ହେରିକା କ'ଣ କରୁଛନ୍ତି, ଚୁଙ୍ଗୁଡ଼ି କ'ଣ ତାକୁ ଟିକେ ଥଣ୍ଡା ଫଣ୍ଡା ହେଇଥିଲା, ଭଲ ଲାଗୁନି, ଦେଖିବା କ'ଣ କରୁଛି। ଆଉ ଭାଉଜ, କ'ଣ ଖବର? ରାଧାରାଣୀ, ଆଜି ସାବିତ୍ରୀ। ତ ମୁଁ ପ୍ରଥମେ ରୁଟି ସାରିଦିଏ, ତାପରେ ଦେଖିବା। ତ ଚାଲନ୍ତୁ, ମୋ ରୁଟି କାମ ସରିଗଲା। ତ ମୁଁ ରୁଟି କରୁଥିଲି, ଝାଳ ନାଳ ହେଇଥିଲା, ତ ଚୁଙ୍ଗୁଡ଼ି ମୋତେ ଦେଖିକି ଆଉ ରହିପାରିଲେନି।
ତ ଆକ୍ଚୁଆଲି ମୁଣ୍ଡ ବିନ୍ଧୁଛି। ତ ଚାଲନ୍ତୁ, ମୁଣ୍ଡ ବିନ୍ଧୁଛି, ଶୋଇଛନ୍ତି। ତ ଚାଲନ୍ତୁ, କାଲି ତ ଥିଲା ସାବିତ୍ରୀ, ଆଉ କାଲି ରାତିରେ ଆମେ କିଛି ବି ଭିଡ଼ିଓ କରିନୁ ଆସିଲା ପରେ, କାରଣ ଆଜି ବି ଟୋନ୍ ଜାଣିକି ଶୁଣିକି ଜାଣିପାରୁଥିବେ, ମାନେ ବହୁତ ଜୋରସେ ଥଣ୍ଡା ହେଇଯାଇଛି। ଆଉ ମାନେ କାଲି ଏତେ ଜୋରସେ ମୁଣ୍ଡ ବିନ୍ଧିଲା, ମୁଣ୍ଡ ବିନ୍ଧା କମିଯାଇଥିଲା ଟିକେ, ଆସିଲା ପରେ ଏତେ ଜୋରସେ ମୁଣ୍ଡ ବିନ୍ଧିଲା, ମୁଁ ଆସିକି ହିଁ ଶୋଇପଡ଼ିଥିଲି। ତ ଟିକେ 9ଟା, ମାନେ ନିଦ ତ ଶୋଇନଥିଲି, ଏମିତି ହିଁ ଶୋଇଥିଲି, କାରଣ ନିଦ ବି ହେଉନଥିଲା, ଏତେ ଜୋରସେ ମୁଣ୍ଡ ବିନ୍ଧା ହେଉଥିଲା। ତ ଦିନ ସାରା କ'ଣ ନା ମିଠା ଜିନିଷ ଖାଇ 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 ଖାଇ
ମିଠା ଜିନିଷ ବି ଅଧିକ ଖାଇଲେ ପୁରା ଚିଡ଼ି ଲାଗିବ।
ଚିଡ଼ ଚିଡ଼ ଲାଗିବ, ଏପଟେ ମୁଣ୍ଡ ଫୁଣ୍ଡ ପେନ୍ ହେବ। ତାପରେ ଆମର ଓଡ଼ିଆ ଘର ମାନେ ମେନ୍ ହେଲା ଆମର ଭାତ। ତ ଯଦି ଭାତ ଗୋଟେ ଦିନ ଯଦି ନ ଖାଇବ, ମାନେ ତମର ଅବସ୍ଥା ପୁରା ଆମର ଖରାପ ହେଇଯାଏ। ତ କାଲି ଦିନ ଯାକ ଭାତ ଖିଆ ହେଇନଥିଲା। ତାପରେ ସେଇ ଫ୍ରୁଟ୍ସ ଖାଇ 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 ବହୁତ ବିରକ୍ତ ଲାଗୁଥିଲା, ଲସି ପିଇ ଦେଇକି ପଳେଇ ଆସିଲୁ। ଲସି ପୁଣି ଆମର ଏଠି ପୁରା ରାବିଡ଼ି ଲସି, ତ ତାକୁ ଯେମିତି ଅଧିକ ମିଠା ଖାଇଦେଲୁ, ତ ପୁରା ପାଟି ବାନ୍ଧିଦେଲା। ତାପରେ ଆସିଲା ପରେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲା, ସେମିତି ଶୋଇଥିଲି। 9ଟା 9:30 ବେଳକୁ ଉଠିଲୁ। ଦହି ଯେଉଁ ଆଣିଥିଲୁ, ଆମେ ଭାବୁଥିଲୁ ଦହି ପଣା କରିକି ପିଇବୁ ବୋଲି, ମାନେ ସବୁ ଫ୍ରୁଟ୍ସ ହେରିକା ପକେଇକି, କିନ୍ତୁ ଏତେ ମାନେ ମିଠା ଖାଇକି ଆଉ ଜମା ବି ଇଚ୍ଛା ହେଲାନି। ଲାଷ୍ଟକୁ କ'ଣ କଲୁ ନା ତାକୁ
ସେଇ ଲଙ୍କା ପଡ଼ିଥିଲା, ସେଇଟା ବେଶ ଟେଷ୍ଟ ଲାଗୁଥିଲା।
ଖାଲି ଲଙ୍କା, ଧନିଆ ପତ୍ର ଆଉ ପୋଦିନା ପତ୍ର ତ ଆଣିନଥିଲୁ, ଖାଲି ସେୟା ହିଁ ପକେଇକି ପିଇଦେଲୁ। ତ ବହୁତ ସେ ତାପରେ ଟିକେ ଶାନ୍ତି ଲାଗିଲା। ଏମିତିରେ ବି ମୋତେ ଏତେ ଟେଷ୍ଟ ଜଣା ପଡ଼ୁନଥିଲା ସକାଳୁ ବି। ଆଜି ଏଇଟା ତ ଆଜି ସକାଳୁ ବନାଉଛି, ସକାଳୁ ବି ଟେଷ୍ଟ ଜଣା ପଡ଼ୁନଥିଲା। କ'ଣ କଲି ନା ଲେମ୍ବୁକୁ ଟିକେ ତାୱାରେ ଲୁଣ ଚିନି ଦେଇକି ଜିଭରେ ଚାଟିଲାଠୁ ଟିକେ ଏବେ ଟେଷ୍ଟ ଜଣା ପଡ଼ୁଛି, କିନ୍ତୁ ଥଣ୍ଡା ଅଛି।
ଏମିତି ଏ ପିଲାଟା ଭୋକରେ ରହୁଥିଲା, ମୁଁ ଜମା କାଲି
ମୁଁ ଆକ୍ଚୁଆଲି କ'ଣ ନା, ଯେତେବେଳେ ଆଗରୁ ରାଗିଯାଏ, ରହିଯାଏ, 2 ଦିନ 3 ଦିନ ଭୋକରେ ରହିଯାଏ, କିନ୍ତୁ ନାନୀ ଜମା ବି ରହିପାରନ୍ତିନି। ସେ କାଲି କାଲି କହୁଥିଲେ, କେମିତି ତୁ ରହିଛୁ, କେମିତି ରହିଛୁ? ମୋର ଆକ୍ଚୁଆଲି ମୋର ଅଭ୍ୟାସ ଅଛି, ମୁଁ ରହିଯାଏ।
ମୁଁ ଟୋଟାଲି ରହିପାରୁନି। ମିଠା କିନ୍ତୁ ସେଠି ଚାରି ପାଞ୍ଚଟା ଖାଇ ଦେଇଛି।
ତ ଏମିତି ହିଁ କାଲି ଥିଲା। ଆଉ ହେଉଛି ନେହାର କାଲି କ'ଣ ହେଇଛି ନା, ଆମେ ଶୋଇଛୁ 5ଟା, ସବୁ ଠିକ୍ ଠାକ୍ ଥିଲା, 5ଟା ବେଳୁ ଜୋରସେ ଦେହ ତାତିଲା। ତାପରେ ଆମେ ଆସିଲା ବେଳକୁ ପୁରା ତ ହାଲତ ଖରାପ ହେଇକି ପଡ଼ିଛି। ଆଉ ନେହାର ବି ତ କାଲି ମାନେ ପୁରା ଜ୍ୱର ହେଇଯାଇଥିଲା। ଆସିଲା, ମେଡ଼ିସିନ ଫେଡ଼ିସିନ ଖାଇଲା, ତାପରେ ଟିକେ ଭଲ ଲାଗିଲା। ତ ମୋର ଆକ୍ଚୁଆଲି ମୁଣ୍ଡ ଏଥିପାଇଁ ବିନ୍ଧା ହେଉଛି କି ମୋତେ ଜୋରସେ ଥଣ୍ଡା ହେଇଯାଇଛି। ଥଣ୍ଡା ମାନେ ଏ ସପ୍ତାହରେ ମୁଁ 5 ଥର ମୁଣ୍ଡ ଦେଇଛି। ଯେଉଁ ଗୁଜୁରାଟ ଯାଇଥିଲି, ସେଠି ଆସିକି ମୁଣ୍ଡ ଧୋଇଲି, ତାପରେ ସୋମବାର ମୁଣ୍ଡ ଧୋଇଲି, ତାପରେ ଗୁରୁବାର ସେ ଯେଉଁ ପାର୍ଲର ଯାଇଥିଲି ସେଦିନ ମୁଣ୍ଡ ଧୋଇଲି, ତାପରେ ଶନିବାର ଚତୁର୍ଦ୍ଦଶୀ ହେଇଥିଲା, ଚତୁର୍ଦ୍ଦଶୀ ହେଇଥିଲା ମୁଣ୍ଡ ଧୋଇଲି, ପୁଣି କାଲି ମୁଣ୍ଡ ଧୋଇଲି। ମାନେ 5 ଥର ଗୋଟେ ସପ୍ତାହରେ ମୁଣ୍ଡ ଧୋଇଲି। ତ ସେଥିପାଇଁ ହିଁ ମୋତେ ମାନେ ଥଣ୍ଡାରେ ମୁଣ୍ଡରେ ପାଣି ଜମି ଜମି ହିଁ ମୋର ମୁଣ୍ଡ ପେନ୍ ହେଉଛି। ଆଉ ନାନୀଙ୍କର ବି କାଲି ମାନେ ଦିନ ସାରା ନ ଖାଇକି କ'ଣ ହେଇଛି ନା, ମାନେ ମୁଣ୍ଡକୁ ଭୋକରେ ଜମା ରହିପାରନ୍ତିନି ନା। ତ ତାପରେ ମାନେ ପୁଅ ବି ଖାଉଛି ନାନୀଙ୍କଠୁ, ତ ସେଥିପାଇଁ ମାନେ ଅଧିକ ଟିକେ ମୁଣ୍ଡ ପେନ୍ ହେଲା, ମାନେ ମୁଣ୍ଡ ମଝି ମୁଣ୍ଡ ମାନେ ତାଳୁଠାଟା ବେଶୀ ବିନ୍ଧା ହେଲା। ତ ମୁଁ କ'ଣ କଲି ନା, ଶୋଇଥିଲି ଯେତେବେଳେ, ମୁଁ କହିଲି କ'ଣ କେହି ନାହାନ୍ତି, ଉଠିକି ଆସିଲା ବେଳକୁ ଶୋଇଥିଲେ। ତ ମୁଁ ଜଷ୍ଟ ଟିକେ ତାଙ୍କର ଭିଡ଼ିଓ ବନେଇ ଦେଇଛି, ତାଙ୍କର ରୁମ୍ରେ ଶୋଇଥିଲେ, ମୁଁ ସେଇଟା ଆଡ଼୍ କରିନେବି। ତ ଏମିତି ହିଁ ଆମର ସାବିତ୍ରୀ ଥିଲା। ଆଉ ଆପଣଙ୍କର ସବୁ କେମିତି ସାବିତ୍ରୀ ଥିଲା, ଆମକୁ କମେଣ୍ଟରେ ଜଣେଇବେ। ହଁ, ଆଉ ଜଣେ କମେଣ୍ଟ କରିଥିଲେ କି ଆଉ ସାବିତ୍ରୀ ତ ନିଜ ସ୍ୱାମୀମାନଙ୍କ ପାଇଁ କରନ୍ତି, ସେଇଟା ମାନେ କେମିତି କାହା ଘରେ ନଥାଏ। ଆକ୍ଚୁଆଲି ଏଇଟା ନଥାଏ କି ଆପଣମାନେ ଜାଣିଥିବେ, କାହାର ମାନଙ୍କର ଗୋଟେ ପର୍ବପର୍ବାଣୀରେ ମନେକର କିଏ ମରିଯାଇଥିବେ କି କ'ଣ ଅଶୁଭ ଜିନିଷ ହେଇଥିବ, ସେଦିନ ତାଙ୍କର ପର୍ବପର୍ବାଣୀଟା ହୁଏନି। ସେମିତି ତାଙ୍କର ଆଗରୁ କ'ଣ ହେଇଥିବ ତାଙ୍କ ଘରେ ନା, ଆଗରୁ କ'ଣ ହେଇଥିବ ସେ ସାବିତ୍ରୀ ଦିନ, ସେଥିପାଇଁ ତାଙ୍କ ଘରେ ସାବିତ୍ରୀ ନାହିଁ। ହଁ, ଯଦି ସେଇ ପର୍ବ ଦିନ କିଏ ଗୋଟେ ଜନ୍ମ ହୁଏ, କିଏ ଗୋଟେ ଶୁଭ ମାନେ ଛୁଆଟେ ଗୋଟେ ଜନ୍ମ ହେବ କି କ'ଣ ହେବ, ତାହେଲେ ଯାଇକି ସେ ପର୍ବଟା ପାଳନ ହୁଏ। ତ ତାଙ୍କ ଘରେ ସେମିତି ଆଗରୁ ଗୋଟେ କ'ଣ ଥିଲା। ଆଉ ତାଙ୍କ ପିଇସି ମାନେ ତାଙ୍କ ବାପାଙ୍କ ପିଇସି ନାନୀ ଘରକୁ ସାବିତ୍ରୀ ଭାର ଯେହେତୁ ତାଙ୍କର ନଥିଲା, ତାଙ୍କ ଝିଅ ଘରକୁ ନେଇକି ଗଲାବେଳକୁ ତାଙ୍କର ଯେଉଁ ଭାଡ଼ି ଆଗରୁ ଥିଲା ସେଟା ମାନେ ଭୁଷୁଡ଼ି ପଡ଼ିଥିଲା। ସେଇ ଦିନଠୁ ସାବିତ୍ରୀ ଭାର କାହା ଘରକୁ ଦିଆ ହୁଏନି। ଏମିତି ବହୁ ଜଣଙ୍କ ଘରେ ଥାଏ। କାହା ଘରେ ରଜକୁ ମନେକର କିଏ ମରିଯାଇଥାନ୍ତି, କ'ଣ ହେଇଥାଏ, ଏମିତି ରଜ ହୁଏନି। ଏମିତି ବହୁତ ସାରା ଏମିତି ପର୍ବ ଥାଏ। ଆଉ ମୁଁ ବି ଦେଖିଛି ବହୁ ମାନେ ଆମର ବି ସେପଟେ ଜଣେ ଦୁଇ ଜଣଙ୍କ ଘରେ ଗାଁରେ ନାହିଁ ସାବିତ୍ରୀ। ଆଉ ଯେହେତୁ ନାହିଁ, ଭଲ ନୁହେଁ, ସେଥିପାଇଁ ଆସେନି। ଆଉ ଏମିତିରେ ବି ସାବିତ୍ରୀରେ ଆମର ଏପଟୁ ହୁଏ ସାବିତ୍ରୀରେ, ଆମ ଘରୁ ବି ଆମର ସେଠୁ ଆସିଲେ ମୁଁ ପିନ୍ଧେନି, ଯାହା ଫଳ ଫଳ ପୂଜା ହୁଏ। ଆମେ ଏପଟେ ଯେଉଁ ସେମ୍ ଶାଢ଼ୀ କରିଥାଉ ପିନ୍ଧିଥାଉ, ପୁଣି ଯାଇକି ସେଇ ଶାଢ଼ୀକି ଆମେ ରଜକୁ ପିନ୍ଧୁ। ଫାଷ୍ଟ ବର୍ଷରୁ ହିଁ ସେୟା ହିଁ କରିଆସିଛୁ। ମୁଁ ବି ଫାଷ୍ଟ ବର୍ଷ, ସେକେଣ୍ଡ ବର୍ଷ, ଥାର୍ଡ଼ ବର୍ଷର ସବୁ ଫଟୋ ଆଡ଼୍ କରିନେବି। ସେକେଣ୍ଡ ବର୍ଷ କ'ଣ ହେଇଥିଲା ନା, ଗୁନୁ ଜନ୍ମଦିନ ମେ 21ରେ ପଡ଼ିଥିଲା, ମେ 22ରେ ପଡ଼ିଥିଲା ସାବିତ୍ରୀ। ତ ସେତେବେଳେ କଟନ ଲୁଗା ଦୁଇଟା କରିଥିଲୁ, ପିନ୍ଧିଥିଲୁ। ତ
ସେତେବେଳେ ଏତେ ଖାସ୍ ହେଇନଥିଲା, ମାନେ ଚୁଡ଼ି କିଛି ଏତେ ଭଲସେ।
ହଁ ମାନେ କାରଣ ଏକୋଇଶିଆ ତା ପୂର୍ବ ଦିନ ସରିଥିଲା, ଜାଣିଥିବେ କେତେ କାମ। ତ ତା ପରଦିନ ବାସ୍ ଏମିତି ନର୍ମାଲରେ ସବୁ ଇଏ ହେଇଗଲା। ମୁଁ ସବୁ ଚାରିଟା ଯାକ ମାନେ କାଲିକି ସାବିତ୍ରୀ ମିଶେଇକି 4 ବର୍ଷ ହେଇଗଲା, ନାନୀଙ୍କର 5 ବର୍ଷ ହେଇଗଲା। ସବୁ ବର୍ଷର ଫଟୋ ଅଛି, ମୁଁ ଆଡ଼୍ କରିନେବି, ଆ ଦେହରେ ଦେଖିଦେବେ। ଆଉ ଆପଣଙ୍କର ସବୁ ସାବିତ୍ରୀ କେମିତି କଟିଲା କି କ'ଣ, ଆମକୁ କମେଣ୍ଟରେ ଜଣେଇବେ।
ସେକେଣ୍ଡ ବର୍ଷଟା ଭଲ ହେଇଥିଲା, ଯୋଉ ତୋ ଫାଷ୍ଟ ବର୍ଷଟା ଯୋଉ ରେଡ୍ କଲର ଶାଢ଼ୀ ପିନ୍ଧିଥିଲି।
ହଁ, ସେଇଟା ଫାଷ୍ଟ ବର୍ଷ ନା?
ହଁ, ସେଟା ଫାଷ୍ଟ, ମାନେ ତୋର ମୋର ତୋର
ଆମେ ନିଜେ ଦି ଜଣ ହିଁ ଫାଷ୍ଟ ବର୍ଷ ଯାଇଥିଲୁ। ମାମା ସେତେବେଳେ ଯାଇଥିଲେ ମୋ ପାଇଁ ରଜ ପାଇଁ ଶାଢ଼ୀ ଆଣିବା ପାଇଁ। ଆମେ ଦି ଜଣ ଯାଇଥିଲୁ, ସେ ଶାଢ଼ୀ ଆଣିଥିଲୁ, 1100 ଟଙ୍କା ଲେଖାଏଁ ପଡ଼ିଥିଲା। ଏଠି ଯେତେବେଳେ କହିଲୁ, 1100 ନା 1000 ନେଲା?
ହଜାର କି
1050 ଲେଖାଏଁ ନେଲା। ତ ଏତେ ସୁନ୍ଦର ହେଇଥିଲା ସେ ଶାଢ଼ୀ, କେହି ବି ବିଲିଭ୍ କଲେନି ସେ 1000 ଟଙ୍କା ବୋଲି ସେ ଶାଢ଼ୀ।
ସେଟା ଲାଷ୍ଟ ପେପରରେ ବାହାରିଥିଲା ସେ।
ପେପରରେ ବାହାରିଥିଲା ସେ ଫଟୋଟା। ମୁଁ ବି ଆପଣମାନଙ୍କୁ ସେ ଫାଷ୍ଟ ବର୍ଷର ଫଟୋ ହିଁ ସେୟାର କରିନେବି। ଆଉ ସେଥରକ ଆମେ ଯାଇଥିଲୁ ସନ୍ଧ୍ୟାବେଳେ, କୁଆଡ଼େ ଯାଇଥିଲୁ? ଇସ୍କନ ମନ୍ଦିର। ଆଇଲା ବେଳକୁ ଗୋଟେ ଠେକୁଆ ଆଣିଥିଲୁ। ସେ ଠେକୁଆ କ'ଣ ମା 15 ସପ୍ତାହରେ ମରିଗଲେ, ଚୁଇଁ ଚୁଇଁ ଠେକୁଆ ହେଇଥିଲେ। ତ ଏମିତି ହିଁ ସବୁ ଥିଲା ଆମର ସାବିତ୍ରୀ। ଆଉ କାଲି ସାବିତ୍ରୀ ବହୁତ ଭଲସେ କଟିଲା। ତାପରେ ସିନା ମୁଣ୍ଡ ଫୁଣ୍ଡ ପେନ୍ ହେଲା ଏଇ ଥଣ୍ଡା ଯୋଗୁଁ, କିନ୍ତୁ କାଲି ବି ବହୁତ ଭଲସେ କଟିଲା। ଆଉ ତ ସମସ୍ତେ ଜଣେଇବେ, ଏଇଟା ତ ଆମର ଯେମିତି ବାହାରେ ସବୁ କରବା ଚୌଥ କରନ୍ତି, ଆମର ସାବିତ୍ରୀ ସେମିତି ଗୋଟେ ବହୁତ ବଡ଼ ପର୍ବ। ତ ସ୍ୱାମୀମାନଙ୍କ ପାଇଁ ଏଇଟା କରନ୍ତି। ତ
କିନ୍ତୁ ଏଇଟା ଆମ ଘରେ ସାବିତ୍ରୀ ଏମିତି ନାହିଁ। ଆମ ଘରେ ତ କେମିତି ସାବିତ୍ରୀ ମାନେ
ନଥାଏ କାହା ଘରେ କି ସେଇଦିନ ଯଦି ଅଶୁଭ ଜିନିଷ କିଛି କି ମରିଯାଆନ୍ତି କି କ'ଣ ଗୋଟେ ଖରାପ ଜିନିଷ ହୁଏ, ତ ସେଇଟା କେତେ ପୂର୍ବରୁ ତାଙ୍କର ହେଇଛି, ସେମାନେ କେହି ଜାଣିନଥିବେ।
ଆଗରୁ ହେଇଥିଲା ନା, ଏବେକା କଥା ବି ନୁହେଁ।
ତାପରେ ଏମିତି ହିଁ ସବୁ ଥିଲା।
ଆଉ ଜଣେ ଲେଖିଛନ୍ତି, ସାବିତ୍ରୀ ନଥାଉ କାହିଁ ଭାର ଆସିବନି।
ଭାର ଯେହେତୁ ତାଙ୍କର ନାହିଁ, ତ ଆସିଲେ ସେଇଟା ଭଲ ନୁହେଁ। ତ ସେଇଟା ଆସିବା କଥା ନୁହେଁ। ହଁ, ପଇସା ପଠେଇ ଦିଅନ୍ତି କି କ'ଣ କରନ୍ତି, ତାଙ୍କ ଦାଦା ସେମିତି ପଇସା ପଠେଇ ଦିଅନ୍ତି ଆଉ କିନ୍ତୁ ଆସେନି ସେଇଟା କି ରଜ ବେଳକୁ କିନ୍ତୁ ତାଙ୍କ ଘରୁ ଆସେ। ତ ଚାଲନ୍ତୁ, ଆଉ ଆଗକୁ ରଜ ଫଜ ପୁଣି ଆସୁଛି।
ଆଉ ସବୁ ପୁଣି ଭାର ଆସିବ।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ କାହାର କିଏ କେମିତି ସବୁ ସାବିତ୍ରୀ ବନେଇଲେ ଆମକୁ ଜଣେଇବେ। ଆମେ ତ ବାସ୍ ଖାଲି, ନାନୀ ତ ମେହେନ୍ଦି କରିନାହାନ୍ତି, ମୁଁ ରାତିରେ ଖାଲି ଏମିତି ହିଁ ମେହେନ୍ଦି ବନେଇ ଦେଇଥିଲି। ମୋତେ ତ ଏତେ ଆସେନି। ଆଉ ଛୁଆ ବି କାମ ଫାମ ସବୁ ହେଲା ବେଳକୁ ମେହେନ୍ଦି ଫେହେନ୍ଦି ଲଗେଇବାକୁ ଟାଇମ୍ ହେଉନି। ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ଆମ ଭିଡ଼ିଓ କେମିତି ଲାଗିଲା ଆଉ ଆଜି ସବୁ ଦିନ ସାରା କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେଇଟା କାଲିକି। ତ ଚାଲନ୍ତୁ, ଯଦି ମୋର ଥଣ୍ଡା ହେଇନଥାନ୍ତା, ଆମେ ନିଶ୍ଚିନ୍ତ ପଖାଳ ଖାଇଥାନ୍ତୁ, ଆପଣଙ୍କ ସହ ସେୟାର କରିଥାନ୍ତୁ। କିନ୍ତୁ ଯେହେତୁ ଥଣ୍ଡା ହେଇଛି, ଆମେ ପଖାଳ ଖାଇନୁ। ଆଉ ସକାଳ
ଖାଇଥିଲେ ଖାଇଥାନ୍ତି, ସେଥି ପ୍ଲାଣ୍ଟରେ ରହିଲି।
ତ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।